ଭୁବନେଶ୍ୱରରେ ଓଡ଼ିଶା ୟୁଥ୍ ଫର୍ ସୋସିଆଲ ଆକ୍ସନ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉଦ୍ଘାଟନ କରିଥିଲେ। କମିଶନରେଟ୍ ପୋଲିସ, ରେଡ୍କ୍ରସ୍ ଏବଂ ଓଡ଼ିଶା ୟୁଥ୍ ଫର୍ ସୋସିଆଲ ଆକ୍ସନ୍ର ମିଳିତ ସହଯୋଗରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଇନ୍ଫୋସିସ୍, ଟିସିଏସ୍ର କର୍ମଚାରୀଙ୍କ ସମେତ ବହୁ ଡୋନର ମଧ୍ୟ ରକ୍ତଦାନ କରିଥିଲେ। କୋଭିଡ ବିରୋଧ ଲଢ଼େଇରେ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି।
I'm very glad that I have been invited here for this noble cause of blood donation, and everything is very nicely organized, and such events are very much required, mainly in these times of pandemic where such events have been discontinued for some time. So I want to thank the organizers like Odisha Youth for Social Action, Red Cross, Mayfair and Commissionerate of Police.
It's a matter of pride for me to be a part of this type of event happening in this COVID situation. Okay, blood donation camps happen very frequently. I have been a part of a lot of blood donation camps, but during this COVID time happening, organizing a blood donation camp, and I'm really thankful to the organizers.
ଗୋଟେ ଇନିସିଏଟ୍ କରୁଛୁ କି ଆମେ ବୁନ୍ଦାଏ ରକ୍ତ, #ବୁନ୍ଦାଏରକ୍ତ ହେଲେ ଆମେ ଯେଉଁ କରୁଛୁ ଏଇ କ୍ୟାମ୍ପଟା କଲେ ଅନ୍ୟ ଲୋକମାନେ ବି ଇନ୍ସପିରେସନ୍ ପାଇକି ନିଶ୍ଚୟ ଆଗକୁ ଆସିବେ ଆଉ ଏମିତି ଆହୁରି ବହୁତ ଗୁଡ଼ା କ୍ୟାମ୍ପ ଯେମିତି ଆମେ ଅର୍ଗାନାଇଜ୍ କରିପାରିବୁ। ଆଜ୍ଞା, ବ୍ଲଡ଼ର ରିକ୍ୱାରମେଣ୍ଟ ବହୁତ ଅଛି ଏଇ ସମୟରେ। ଆଜିକା ସମୟରେ ଆମେ ଏଇଠି କଲେକ୍ସନ୍ କରୁଛୁ, ଆମ ରିକ୍ୱାରମେଣ୍ଟ ଚାଲିଛି। ଆମର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆଜି ବି 7ଟା ବ୍ଲଡ଼ର ରିକ୍ୱାରମେଣ୍ଟ ଅଛି। ଆମର ଇଣ୍ଟେନସନ୍ ଥିଲା କି ଏଇ ଗୋଟେ ଏମିତି କ୍ୟାମ୍ପ କରିକି ଆମେ କିଛିଟା ରେଡ଼୍ କ୍ରସ୍କୁ ଦେଲେ ଯେଉଁ ଏମର୍ଜେନ୍ସି ବ୍ଲଡ଼ ଗୁଡ଼ା ଆସୁଛି, ରିକ୍ୱାରମେଣ୍ଟ ଗୁଡ଼ା, ସେଗୁଡ଼ା କିଛିଟା ଆମେ ଫୁଲଫିଲ୍ କରିପାରିବା।
ସମୟରେ ଲୋକ ରକ୍ତ ଦେବାକୁ ବି ଆସୁନାହାନ୍ତି। କ୍ୟାମ୍ପ ଯେଉଁ ହିସାବରେ ହେଉଛି, ସେଇ ସମୟରେ ଯେଉଁ କ୍ୟାମ୍ପ ଆମେ 100 ୟୁନିଟ୍ କଲେକ୍ସନ୍ କରୁଥିଲୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ 50ରୁ 20 ୟୁନିଟ୍ କଲେକ୍ସନ୍ କରୁଛୁ। ଆଉ ରକ୍ତହୀନତା ଯେଉଁମାନଙ୍କର ରହୁଛି, ସିକିଲ୍ ସେଲ୍, ଥାଲାସେମିଆ, ଏମାନେ ରକ୍ତ ପାଇବାରେ ଟିକେ ଅସୁବିଧା ହେଉଛି ତାଙ୍କୁ।